ପ୍ରକାଶ ପାଇଛି ମ୍ୟାଟ୍ରିକ୍ ପରୀକ୍ଷା। ଚଳିତ ବର୍ଷ 5,41,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 5,30,153 ଜଣ ପାସ୍ କରିଛନ୍ତି। ତେଣୁ ମ୍ୟାଟ୍ରିକ୍ ପରୀକ୍ଷାର ବର୍ତ୍ତମାନ ପାସ୍ ହାର ରହିଛି 96.07। ଯଦି ଆମେ ଦେଖିବା, ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ପାସ୍ ହାର କମିଛି ଏବଂ ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ଅଧିକ ପାସ୍ କରିଛନ୍ତି। ଆମେ ଯଦି ଦେଖିବା କି ଛାତ୍ରମାନେ 95.37% ପାସ୍ କରିଥିବା ବେଳେ ଛାତ୍ରୀମାନେ 96.73% ପାସ୍ କରିଛନ୍ତି। ବର୍ତ୍ତମାନ ଆମେ ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଛୁ ଏବଂ ଆମ ପାଖରେ ମଧ୍ୟ କିଛି ଛାତ୍ରଛାତ୍ରୀ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। କେତେ ଆଶା କରିଥିଲେ ଆଉ କେତେ ପରିମାଣ ଆପଣଙ୍କୁ ମାର୍କ ମିଳିଛି, କେତେ ଖୁସି ଅଛନ୍ତି?
ମୁଁ 93 ଆଶା କରିଥିଲି, 91 ମିଳିଲା। ମୋର ହିଷ୍ଟ୍ରି ଜୋଗ୍ରାଫି ବହୁତ କମିଗଲା, 77। ଆଉ ବାକି ସବୁଥିରେ 90 ଏବଭ୍ ଅଛି। ମ୍ୟାଥରେ 96, ସାଇନ୍ସରେ 92, ବାକି ହିଷ୍ଟ୍ରି ଜୋଗ୍ରାଫିରେ 77 ରହିଗଲା, କମିଗଲା।
ଯେମିତିକି ଆଗକୁ ଯାଇକି କେଉଁ ଷ୍ଟ୍ରିମ୍ ନେବେ, କ'ଣ ଅଛି ଇଚ୍ଛା ଅଛି କ'ଣ ପଢ଼ିବାର?
ଆଗକୁ ମୁଁ ସାଇନ୍ସ ନେବି, ସାଇନ୍ସ ନେଇକି NDA exam ଦେବି, NDA ପାଇଁ ପ୍ରିପାରେସନ୍ କରିବି।
ଆପଣଙ୍କୁ ଲାଗୁଛି କି କିଛି ମାର୍କ ଯେଉଁ ଭୁଲ ଭାଲ ହେଇଛି, ସେଥିପାଇଁ କିଛି ରିଚେକିଂ କିଛି କରିବାର ଇଚ୍ଛା?
ମୁଁ ହିଷ୍ଟ୍ରି ଜୋଗ୍ରାଫି ମାର୍କଟା ରିଚେକିଂ କରିବି।
ଯେମିତିକି ଜଣେ ଛାତ୍ରୀ ମଧ୍ୟ କହୁଥିଲେ, ସିଏ ଯେତିକି ଏକ୍ସପେକ୍ଟ କରିଥିଲେ ତାଠୁ ଟିକେ କମ୍ ମାର୍କ ମିଳିଛି, ତଥାପି ସେ ଖୁସି ଅଛନ୍ତି। ସେମିତି ଆଉ ଜଣେ ଛାତ୍ର ମଧ୍ୟ ଅଛନ୍ତି, ତାଙ୍କ ସହିତ ବି ଆମେ କଥା ହେବା। କେତେ ଏକ୍ସପେକ୍ଟ କରିଥିଲେ, କେତେ ପରିମାଣ ମାର୍କ ମିଳିଲା?
90 ଆଶା କରିଥିଲି, 90 ହିଁ ମିଳିଛି। ଖାଲି ସାଇନ୍ସ ଟିକେ ଖରାପ ହେଇଛି। ମୁଁ 90, 95 ଭାବୁଥିଲି, 85 ହେଇଛି।
ଯେମିତିକି ଆମେ କହିବା କି ରିଚେକିଂ କରିବେ ନା ସେଥିରେ ହିଁ ଖୁସି ଅଛନ୍ତି, ଯେତିକି ମାର୍କ ଆଶା କରିଥିଲେ ମିଳିଯାଇଛି ଆପଣ?
ଯେତିକି ଅଛି ଖୁସି ଅଛି।
ଆପଣ କେତେ ଆଶା କରିଥିଲେ, କେତେ କ'ଣ ମିଳିଛି?
90 ଆଶା କରିଥିଲି, 85 ଅଛି। ସାଇନ୍ସଟା କମିଯାଇଛି ଆଉ ହିଷ୍ଟ୍ରି କମିଯାଇଛି। ଭାବୁଛି ଯେଉଁ ସେଇଟା ମୋର ଯେଉଁ ରିଚେକ୍ କରିପାରିବି।
କେତେ ଉତ୍ସାହିତ ଯେତେବେଳେ ମ୍ୟାଟ୍ରିକ୍ ରେଜଲ୍ଟ ବାହାରେ, ଯେତେବେଳେ କି ଗୋଟେ ପିଲାର, ଗୋଟେ ଛାତ୍ରଛାତ୍ରୀଙ୍କର ପ୍ରଥମ ଜୀବନର ପରୀକ୍ଷା ହେଉଛି ମ୍ୟାଟ୍ରିକ୍ ପରୀକ୍ଷା, ଆଉ ତା ରେଜଲ୍ଟ ବାହାରିଲା ପରେ କେତେ ଖୁସି ଲାଗିଲା, ଯଦି ଆପଣ ଯେତେବେଳେ ଜାଣିଲେ କି 90 ଏବଭ ମାର୍କ ରଖିଛନ୍ତି?
90 ଏବଭ ନାଇଁ, ମୋର 85 ଅଛି ସେଇଟା।
85 ଏବଭ ରଖିଛନ୍ତି, କେତେ ଖୁସି ଲାଗିଲା?
ଭଲ ଲାଗିଲା ଅଫକୋର୍ସ, କାହିଁକିନା ମୁଁ ଅଧିକ ଏକ୍ସପେକ୍ଟେସନ୍ ଥିଲା, 90 ପ୍ଲସ୍ ଥିଲା ନା, 85 ଅଛି।
ଯେମିତିକି ଛାତ୍ରମାନେ ମଧ୍ୟ କହୁଥିଲେ କି ସେମାନେ ଯେତିକି ଏକ୍ସପେକ୍ଟ କରିଥିଲେ ସେ ଅନୁସାରେ ସେମାନେ ମାର୍କ ପାଇଛନ୍ତି, କିନ୍ତୁ କିଛି କିଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଟିକେ ମାର୍କରୁ ଊଣା ରହିଯାଇଛି, କାରଣ ସେମାନେ ଟିକେ ଅଧିକ ଆଶା କରିଥିଲେ, ଆଶାରୁ ଟିକେ କମ୍ ପାଇଛନ୍ତି। ତଥାପି ବହୁତ ଖୁସି ଅଛନ୍ତି ଏବଂ ଏବେ ବି ସ୍କୁଲମାନଙ୍କରେ ଚାଲିଛି କେତେ ଛାତ୍ରଛାତ୍ରୀ କେତେ ପରସେଣ୍ଟ ରଖିଛନ୍ତି। ଯଦି ଆମେ ଦେଖିବା କି ୟୁନିଟ୍ 8ରେ ବି ପିଲାମାନେ A1 percent ଅଧିକ ରଖିଛନ୍ତି ଆଉ ଅଧିକ ପିଲାମାନେ ବି ପାସ୍ ହାର ମଧ୍ୟ ଅଧିକ ବଢ଼ିଛି, କାରଣ ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ଅଧିକ ପାସ୍ ହାର ରହିଛି।
ହଁ, ନିଶ୍ଚିନ୍ତ ଭାବେ ବହୁତ ଜୋରରେ ଉତ୍ସାହିତ ଅଛୁ। ଆଉ କିନ୍ତୁ ବହୁତ ଦିନରୁ ଅପେକ୍ଷା କରିଥିଲୁ ଏଇ ରେଜଲ୍ଟକୁ, ଏ ଫଳାଫଳ ପ୍ରକାଶ ପାଇବ, ଆମ ପିଲାମାନେ ଆନନ୍ଦିତ ହେବେ, ଆମେ ଖୁସି ହେବୁ, ଏଥିପାଇଁ ୱେଟ୍ କରିଥିଲୁ। ଯାହା ହେଉ, ଆଜି ତା'ର ସମାପନ ଘଟିଲା। ବହୁତ ସେଥିପାଇଁ ବହୁତ ଖୁସି ଅଛୁ।
ଯେମିତିକି ଆମେ ଜାଣିଛେ କି ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ଅଧିକ ପାସ୍ କରିଛନ୍ତି, ଏଇ ସ୍କୁଲରେ ଆଜି କେତେ ଜଣ ଛାତ୍ରୀ ଅପେକ୍ଷା କେତେ?
ଛାତ୍ରଛାତ୍ରୀ ଭିତରେ ଆମେ ଟେଣ୍ଟାଟିଭ୍ ଟିକେ ନେଇପାରିନୁ, କିନ୍ତୁ ତଥ୍ୟ ଅନୁସାରେ ଆମର 138 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିରୁ 9 ଜଣ ପିଲା A1। ବର୍ତ୍ତମାନ ସବିଶେଷ ତଥ୍ୟ, ସମ୍ପୂର୍ଣ୍ଣ ତଥ୍ୟ ଆସିଗଲା ପରେ 9 1 A1 9 ଜଣ ପାଇଛନ୍ତି, A2 26 ଜଣ, B1 27 ଜଣ, B2 44 ଜଣ, C 28 ଜଣ ଏବଂ D 4 ଜଣ। ଏହିପରି 138 ଜଣ ସମ୍ପୂର୍ଣ୍ଣ 100% ରେଜଲ୍ଟ ଆମ ବିଦ୍ୟାଳୟ କରିଛି।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।